ଗୋଟିଏ ଅଣ୍ଡାର ଦାମ 30 ଟଙ୍କା, ଚିନ୍ତାରେ ପାକିସ୍ତାନ। ମହାମାରୀ କରୋନା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଅନେକ ଲୋକଙ୍କ ଆର୍ଥିକ ପରିସ୍ଥିତି ବିଗିଡ଼ି ଯାଇଥିଲା। ଏବେ କରୋନା ଧୀରେ ଧୀରେ ନିୟନ୍ତ୍ରଣ ହେବାକୁ ଯାଉଥିବା ବେଳେ ଦେବାଳିଆ ହୋଇପଡ଼ିଛି ପାକିସ୍ତାନ। ନୂଆ ପାକିସ୍ତାନ ଗଢ଼ିବା ସ୍ୱପ୍ନରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଶାସନରେ ମହଙ୍ଗା ମାଡ଼। ଭାରତରେ ଅଶାନ୍ତି ସୃଷ୍ଟି କରୁଥିବା ପଡ଼ୋଶୀ ପାକିସ୍ତାନରେ ଏବେ ପରିବାର ଚଳାଇବା ଲୋକମାନଙ୍କୁ କଷ୍ଟକର ହୋଇପଡ଼ୁଛି। କାରଣ ଗୋଟିଏ ପଟେ ଜାଳେଣୀ ଗ୍ୟାସର ଆକାଶଛୁଆଁ ଦର ଏବଂ ଅନ୍ୟପଟେ ବିଭିନ୍ନ ସାମଗ୍ରୀର ଆଶାତୀତ ଦର ବୃଦ୍ଧି, ଯାହାଫଳରେ ମୁଦ୍ରାସ୍ଫୀତ ହ୍ରାସ ଓ ରୋଜଗାର ଦେବାର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ପାକିସ୍ତାନ ସରକାର ଏବେ ସଙ୍କଟରେ ଥିବା ଜଣାପଡ଼ିଛି। ପାକିସ୍ତାନରେ ମଇଦା କିଲୋ 70 ଟଙ୍କା ଅତିକ୍ରମ କରିଥିବା ବେଳେ ଚିନି କିଲୋ 104 ଟଙ୍କା ହୋଇଛି। ସେପରି କିଲେ ଅଦାର ଦାମ 1000 ଟଙ୍କା ହୋଇଥିବା ବେଳେ ଅଣ୍ଡାର ଦାମ 250 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଗୋଟିଏ ଅଣ୍ଡାର ଦାମ ପ୍ରାୟ 30 ଟଙ୍କା ହୋଇଛି। ଦେଶର ପରିସ୍ଥିତି ଖରାପ ହେବାକୁ ଲାଗିଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।